ଭୁବନେଶ୍ୱର ୟୁନିଟ୍ 9 ବଏଜ୍ ହାଇସ୍କୁଲ ସମ୍ମୁଖରେ ଅଛୁ ଏବଂ ଏଠାରେ ମଧ୍ୟ କିଛି ସମୟ ପୂର୍ବରୁ ନୋଡାଲ ସେଣ୍ଟରରୁ ଆସିଥିବା କ୍ୱେଶ୍ଚିନ୍ ପହଞ୍ଚି ସାରିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ତ ନିହାତି ଭାବରେ କୁହାଯାଇପାରିବ, ଯେଭଳି ଆପଣ କହୁଥିଲେ ଯେ ଏ ପରୀକ୍ଷା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ବରଂ ସ୍କୁଲ ଗଣଶିକ୍ଷା ବିଭାଗ ପାଇଁ ମଧ୍ୟ ଏ ପରୀକ୍ଷା କୋଉଠି ନା କୋଉଠି କେତେ ସଫଳ, ତାହା ହିଁ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ। ଏବଂ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୁଏ ଗତ 2 ବର୍ଷ ହେଲା, ଏଥରକ ଯଦିଓ ବ୍ୟାପକ ପଦକ୍ଷେପ ନିଆଯାଇଛି, କ୍ରସ୍ ଚେକ୍ କରାଯାଇଛି ଏବଂ ଡିଜିଲକର ସିଷ୍ଟମ ବ୍ୟବହାର କରାଯାଇଛି, ତ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଉଛି କି ନାହିଁ ତାହା ଦେଖିବାର କଥା। ଇଏ ଗଲା ପ୍ରଥମ କଥା। ଏବଂ ଯଦି ଦ୍ୱିତୀୟ କଥା ଦେଖିବା, ତାହେଲେ ମୋଟାମୋଟି ଭାବେ ପରୀକ୍ଷା ଆଜି ଯେହେତୁ ପ୍ରଥମ ଦିନ, 9ଟା 20ରୁ ଛାତ୍ରଛାତ୍ରୀମାନେ ପ୍ରବେଶ କରିବେ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଛାତ୍ରଛାତ୍ରୀ ଯେମିତି ଡିଜିଟାଲ ଗ୍ୟାଜେଟ୍ସ ନ ନେଇ ଯିବେ ଏବଂ ଡିଜିଟାଲ ୱାଚ୍ ମଧ୍ୟ ଆଲାଉ ନାହିଁ। ତା ସହିତ ଯେଉଁମାନେ ପରୀକ୍ଷକ ରହିବେ, ଯେଉଁମାନେ ସୁପରିଟେଣ୍ଡେଣ୍ଟ ରହିବେ, ସେମାନଙ୍କ ପାଖରେ ମଧ୍ୟ ମୋବାଇଲ ଫୋନ୍ ରହିବ ନାହିଁ। ଅର୍ଥାତ୍ ମୋବାଇଲ ଫୋନ୍କୁ ଏକ କ୍ଲୋକ୍ ରୁମ୍ କରାଯାଇଛି, ସେ କ୍ଲୋକ୍ ରୁମ୍ରେ ସେମାନେ ରଖି ପରୀକ୍ଷାକୁ ପରିଚାଳନା କରିବେ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସ୍ୱଚ୍ଛତା ଆସିବା ପାଇଁ ଯେତେବେଳେ କ୍ଲାସରୁମ୍କୁ ଯିବ କ୍ୱେଶ୍ଚିନ୍ ପେପର, ସେ ସମୟରେ ଛାତ୍ରଛାତ୍ରୀ ଦୁଇ ଜଣ ନିଜର ସିଗ୍ନେଚର ଜାହିର କରିବେ ଯେ ସମ୍ପୂର୍ଣ୍ଣ ସିଲ୍ ଥିଲା କ୍ୱେଶ୍ଚିନ୍ ପେପରଟି ଏବଂ ସେମାନଙ୍କ ସମ୍ମୁଖରେ ଖୋଲାଗଲା। ଅର୍ଥାତ୍ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଯେଭଳି ସିଲ୍ ନ ଖୋଲିଥାଏ ବା କ୍ୱେଶ୍ଚିନ୍ ଭାଇରାଲକୁ ରୋକିବା ପାଇଁ ଇଏ ଆଉ ଗୋଟେ ପଦକ୍ଷେପ ନିଆଯାଇଛି। 9ଟା 20ରୁ ଯେହେତୁ ପ୍ରବେଶ କରିବେ, 10ଟାରୁ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ସହିତ ଠିକ୍ ସମୟରେ ଫଳ ପ୍ରକାଶନ, ଏହା ହିଁ ସ୍କୁଲ ଗଣଶିକ୍ଷା ବିଭାଗର ଗୋଟେ ବଡ଼ ଗୁରୁ ଦାୟିତ୍ୱ ବୋଲି କୁହାଯାଇପାରିବ। ଏବଂ ଆଜି ସକାଳ 6ଟାରୁ 8ଟା ମଧ୍ୟରେ ଯେଉଁ ବିଭିନ୍ନ ନୋଡାଲ ସେଣ୍ଟର ରହିଛି, ସେସବୁ ନୋଡାଲ ସେଣ୍ଟରରୁ ଟ୍ୟାଗିଂ ହୋଇଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା କ୍ୱେଶ୍ଚିନ୍ ପେପର ଯାଉଛି। ଏବଂ କ୍ୱେଶ୍ଚିନ୍ ପେପର ଯିବା ପରେ 10ଟାରୁ ଯେତେବେଳେ ପରୀକ୍ଷା ଆରମ୍ଭ ହେବ ଏବଂ ଘଣ୍ଟାଟେ ପରେ ପୁଣି ଥରେ ସେମାନେ ସବଜେକ୍ଟିଭ ଏକ୍ଜାମ୍ ଦେବେ। ତ ଏ ପୁରା ପ୍ରକ୍ରିୟା 10ଟାରୁ 12:30 ପର୍ଯ୍ୟନ୍ତ ଚାଲିବ। ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। କପିକୁ ରୋକିବା ପାଇଁ ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି। ସାରା ରାଜ୍ୟରେ 2888ଟି କେନ୍ଦ୍ର କରାଯାଇଛି ଏବଂ 5,60,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତ ଏତେ ସଂଖ୍ୟକ ଯେତେବେଳେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି, ପରୀକ୍ଷାକୁ ଶୃଙ୍ଖଳିତ କରିବା ଏବଂ କପି ମୁକ୍ତ କରିବା ଏବଂ ଅସାଧୁ ଉପାୟ ଅବଲମ୍ବନ କରୁଥିବା ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ଏହା ହିଁ ମୁଖ୍ୟ ଚ୍ୟାଲେଞ୍ଜ ରହିବ ବିଭାଗ ପାଇଁ। ତ ମୋଟାମୋଟି ଭାବରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ହେଉଛି ଡେ 1 ଏବଂ ଡେ 1ରେ ଯେଭଳି ସବୁ ପ୍ରକାର ପଦକ୍ଷେପକୁ ପୂରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ସଜାଗ କରାଯାଇଛି। ଏଭଳିକି ସ୍କୁଲ ଗଣଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ନିଜେ ସ୍କ୍ୱାଡ୍ରେ ବୁଲିବେ ଏବଂ ନିଜେ ନିଜ ଅଞ୍ଚଳର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଫ୍ରିସ୍କିଂ କରିବେ, ଯାଇକି ଅଚାନକ ଗସ୍ତ ମଧ୍ୟ କରିପାରନ୍ତି। ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ପରୀକ୍ଷା ସୁପରିଚାଳନା ପାଇଁ ଆହୁରି ଅନେକ ପଦକ୍ଷେପ ନିଆଯାଇଛି ଏବଂ କପିକି ରୋକିବା ପାଇଁ ମଧ୍ୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଇଛି। ଏବଂ ତା ସହିତ ଯଦି କୌଣସି ଜାଗାରୁ ଭାଇରାଲ ହେଉଛି କ୍ୱେଶ୍ଚିନ୍ ପେପର, ସେ ସମ୍ପୃକ୍ତ ସ୍କୁଲର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ଦାୟୀ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ଶୋକଜ ମଧ୍ୟ ଜାରି କରାଯିବ। ଯେଭଳି ଭାବେ ଗତ 2 ବର୍ଷ ହେଲା ପରୀକ୍ଷାରେ ଏଇ ତ୍ରୁଟି ଦେଖାଦେଇଛି, ତାକୁ ସୁଧାର କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି ସ୍କୁଲ ଗଣଶିକ୍ଷା ବିଭାଗ
କୌଣସି ତ୍ରୁଟି ନ ଆସୁ ଜଗଦୀଶ, ଆମେ ଆଶା କରିବା। ସେଥିପାଇଁ ତ ସ୍କୁଲ ଓ ଗଣଶିକ୍ଷା ବିଭାଗ ବୋର୍ଡ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।